ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 6 ଆଉ ଡେ 6, 1, 2, 3, 4, 5, 6, already 5 ଦିନ କଟିଗଲାଣି। ଆଜି ଡେ 6 ଚାଲିଛି। ଡେ 6ରେ ଆଜି କହିବି ତିନିଟା ଅଛି। ଗୋଟେରେ ହିଁ ତିନିଟା ଅଛି। ଆଉ ଗୋଟେ ଥିଲା କଟକ ମେଡ଼ିକାଲ, ତ ଜାଣିଥିବେ, କାଲି ବ୍ଲଗ୍ରେ ପକେଇଥିଲି। ଡ୍ରାଇଭର ଟିକେ ଘରେ ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଆଉ ଗୋଟେ ବି ପଠେଇ ପାରିନି। ଗୋଟେ ହିଁ ତିନିଟା ମାରିବ। ଆଉ ଚାଲନ୍ତୁ, ଆଉ ତିନିଟା ସବୁ ସର୍ଟ ସର୍ଟ ପାଖାପାଖି ଅଛି। ଆଉ ଖରା ପ୍ରବଳ, ଆଉ ସେଥିପାଇଁ ଦେଖୁଥିବେ ଝାଳ କେଉଁ ଟାଇପ୍ର ବାହାରୁଛି। ଆଉ କ'ଣ କରିବା, କର୍ମ ତ କରିବା ପାଇଁ ପଡ଼ିବ। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦିନର ଶୁରୁଆତ ହେଉଛି ଏବେ ଆଉ ଏଣ୍ଡ ହେଉଛି କେତେବେଳେ ଦେଖିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଗୋମାତା ଗୋଟେ ଠିଆ ହେଇଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦେବା। ମୋ ପାଇଁ ଆସିଥିଲା, ତାଙ୍କୁ କିଛି ତାଙ୍କୁ ଦେବା ଖାଇବା ପାଇଁ। ଚାଲନ୍ତୁ। ହଁ, ଭାଇ ବି ଆମର ଜଣେ ଆସି ତାକୁ ଖାଇବାରୁ କିଛି ତାଙ୍କୁ ସେୟାର କରୁଛନ୍ତି। ତାଙ୍କୁ ଡର ଲାଗୁଛି, ହାତରେ ଦଉ ଦଉ ପକେଇଦେଲେ। ଏଇ ବନ୍ଧୁକୁ ଦେଖନ୍ତୁ, ଯାହା ଦୁର୍ବାର ଖରାରୁ ସେ କିଛି ଗାଈମାନଙ୍କୁ ସାହାଯ୍ୟ। ପାଣି ଟିକେ ଦିଅ, ପାଣି ଟିକେ ଦିଅ। ଏବେ ଯାଇଛନ୍ତି ପାଣି ଗୋଟେ ବୋଟଲ ଆଣିକି ତାଙ୍କୁ ଦେବା ପାଇଁ। ଏ ଆକ୍ଚୁଆଲି ପ୍ରଚୁର ଖରା ହେଉଛି, ମାନେ ଖରା ମାନେ ବିଲିଭ୍ କରିହେବନି।
ପାଣି କୋଉଥିରେ ଦେବା?
ଦଉନ, ମୁଁ ଦଉଛି ତମକୁ, ଯଦି ନ ଦେଇପାରିବ। ନା, ପିଇ ପାରିବନି।
ପାଣି ଗୋଟେ ଜାଗା ଦରକାର।
ଜାଗା ହେଲେ କଣ ଦେଇ ହବ? ଦେଇ ହବନି। ଧରୁନ, ମୁଁ ଦଉଛି, ଧର। ହାତରେ ଢାଳିଲେ ପିଇବ। କ୍ୟାମେରା ଆଗରେ ତ ଆଙ୍ଗୁଠିଟା ଦେଇଛି।
କୋଉଠି? ଏଠି? ହଁ।
ପିଉନାହିଁ।
ନା, ଶୋଷ ତାର ମେଣ୍ଟି ଯାଇଛି ହେଲା।
କହିଲେ ଆପଣମାନେ ବିଲିଭ୍ ବି କରିପାରିବେନି, ଟୋଟାଲ ଡେ 6 କାଲି ହେଇଥିଲା। କାଲି ମାନେ ଆସି ପହଞ୍ଚୁ ପହଞ୍ଚୁ ରାତି 10:30 ହେଲା। ମୁଁ ଷ୍ଟାର୍ଟିଂର ଭିଡ଼ିଓଟା ବନେଇଥିଲି, କିନ୍ତୁ ମଝିରେ ଆଉ କୌଣସି ଭିଡ଼ିଓ ବନେଇବା ପାଇଁ ମୋ କତିରେ ବି ମାନେ ସମୟ ନଥିଲା ନା ମୁଁ ବନେଇ ହିଁ ପାରିନଥିଲି। ସେଥିପାଇଁ ଭାବିଲି ଆପଣମାନଙ୍କୁ କାଲିର ଯେଉଁ ଥିଲା ଡେ 6, ଡେ 6ର ଏଣ୍ଡ ଭିଡ଼ିଓ ଡେ 7ରେ ହିଁ ପକାଉଛି। ଆକ୍ଚୁଆଲି କାଲି ଥିଲା ଏକ, ଦୁଇ, ତିନିଟା ବୁକ୍ ଥିଲା, ତିନିଟା ସର୍ଟ ଥିଲା ତିନିଟା। ତାପରେ ଇମର୍ଜେନ୍ସିରେ ଆଉ ଗୋଟେ ଆସିଲା। ଟୋଟାଲ କାଲି ଦିନ ଭିତରେ ବଡ଼ ଗାଡ଼ି କରିଛି ଦୁଇ ଆଉ ଛୋଟ ଗାଡ଼ି କରିଛି ଦୁଇ, ଟୋଟାଲ ଚାରିଟା। ଆଉ ଏକୁଟିଆ ଡ୍ରାଇଭର ତ ଦେହ ଖରାପ, ଟୋଟାଲ ଚାରିଟା ମୁଁ ଏକୁଟିଆ। ଆପଣମାନେ ବୁଝିପାରୁଥିବେ କେଉଁ ଟାଇପ୍ର ପରିଶ୍ରମ ହେଇଥିବ। ଆଉ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ଆଉ ସେଥିପାଇଁ ଆଉ ପକେଇ ପାରିନଥିଲି, କାଲି ଭିଡ଼ିଓ ହିଁ ବନେଇ ପାରିନଥିଲି। ଯାହା ହଉ, ଏଣ୍ଡ ଭିଡ଼ିଓଟା ଆଜି ହିଁ ପଡ଼ୁଛି। ଦେଖନ୍ତୁ, ଡେ 6 ଆଉ ଆଜି ଡେ 7 ହେଲା। ଯାହା ହଉ, ଡେ 6 ପର୍ଯ୍ୟନ୍ତ ବହୁତ ଭଲରେ କଟିଛି। ଆପଣମାନଙ୍କୁ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଥାଉ, ଚାଲୁ, ଆଗେଇ ଚାଲ। ଆଉ ମୋ ସହିତ ବି ଆପଣମାନେ ଆଗେଇ ଚାଲନ୍ତୁ, ଭଗବାନ ଆପଣଙ୍କୁ ବି ସାଥ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଶୁଭ ରାତ୍ରି କହୁନି, କାରଣ ଶୁଭରାତ୍ରି ଆଜି ଶୁଭ ସକାଳ ହେଇଗଲାଣି, ଗୁଡ୍ ଆଫ୍ଟରନୁନ୍, 12ଟା ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।